ଜାନୁଆରୀ 30 ତାରିଖ ଗୁରୁବାର, ବସନ୍ତ ପଞ୍ଚମୀ ଏବଂ ସରସ୍ୱତୀ ପୂଜା। ବସନ୍ତ ପଞ୍ଚମୀ ଦିନଟି ମା ସରସ୍ୱତୀଙ୍କର ଦିନ ହୋଇଥାଏ। ବସନ୍ତ ପଞ୍ଚମୀ ଦିନ ମାତା ସରସ୍ୱତୀଙ୍କର ଜନ୍ମଦିବସ ଅଟେ। ଏହି ଦିନ ତାଙ୍କ ପୂଜା କରିବା ଦ୍ୱାରା ସୁଖ ଶାନ୍ତି, ଧନ ସମ୍ପତ୍ତି, ବିଦ୍ୟା ବୁଦ୍ଧି ଏବଂ କଳା ପ୍ରାପ୍ତ ହୋଇଥାଏ। ଏହି ବର୍ଷ ବସନ୍ତ ପଞ୍ଚମୀ ଜାନୁଆରୀ ମାସ 30 ତାରିଖ ଗୁରୁବାର ଦିନ ପଡ଼ିବାକୁ ଯାଉଛି। ଏହି ପର୍ବର ଶୁଭ ସମୟ ହେଉଛି ଦିନ ଆରମ୍ଭରୁ ଅପରାହ୍ନ 1:30 ପର୍ଯ୍ୟନ୍ତ। ଏହି ଶୁଭ ସମୟରେ ମାତା ସରସ୍ୱତୀଙ୍କୁ ପୂଜା କରିବା ଦ୍ୱାରା ମାତା ସରସ୍ୱତୀଙ୍କର ଅଶେଷ କୃପା ଲାଭ ହୋଇଥାଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଯେ ମାତା ସରସ୍ୱତୀଙ୍କର ସଠିକ୍ ପୂଜାବିଧି ଏବଂ ଏମିତି କିଛି ଉପାୟ ବିଷୟରେ, ଯାହାଦ୍ୱାରା ଆପଣମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଲାଗିବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବସନ୍ତ ପଞ୍ଚମୀ ଦିନ ସକାଳୁ ଉଠି ସ୍ନାନ କରି ଅଗଣାରେ ହଳଦିଆ ଫୁଲ ବା ହଳଦିଆ ରଙ୍ଗରେ ରଙ୍ଗୋଲି କରନ୍ତୁ। ନିଜ ଠାକୁର ଘରକୁ ଭଲ ଭାବେ ସଫା କରନ୍ତୁ ଏବଂ ମାତା ସରସ୍ୱତୀଙ୍କର ମୂର୍ତ୍ତି ସ୍ଥାପନ କରନ୍ତୁ। ଏହାପରେ ପୂଜା ଆରମ୍ଭ କରନ୍ତୁ। ପୂଜା କରିବା ସମୟରେ ମାତା ସରସ୍ୱତୀଙ୍କୁ ହଳଦିଆ ଫୁଲ ଓ ହଳଦିଆ ରଙ୍ଗର ଲଡ଼ୁ ବା ମିଠା ଭୋଗ ରୂପରେ ଅର୍ପଣ କରନ୍ତୁ। ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି ବା ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହି କ୍ଷେତ୍ରର ଜିନିଷ ଗୁଡ଼ିକୁ ମାତା ସରସ୍ୱତୀଙ୍କ ପାଖରେ ପୂଜା କରନ୍ତୁ। ଯେମିତି ବିଦ୍ୟା କ୍ଷେତ୍ରର ବହି, ଖାତା, କଲମ ଆଦି ପୂଜା କରନ୍ତୁ। ମାତା ସରସ୍ୱତୀଙ୍କୁ ଭକ୍ତିର ସହିତ ପୂଜା କରିବା ଦ୍ୱାରା ଗୃହରେ ସୁଖ ଶାନ୍ତି, ଧନ ସମ୍ପତ୍ତି, ବିଦ୍ୟାବୁଦ୍ଧି ଓ କଳା ପ୍ରାପ୍ତି ହୋଇଥାଏ। ବସନ୍ତ ପଞ୍ଚମୀରେ ଲୋକମାନେ ବ୍ରତ ମଧ୍ୟ କରିଥାନ୍ତି। ତେଣୁ ଏହି ଦିନ ଆପଣମାନେ ବ୍ରତ ମଧ୍ୟ ରଖିପାରିବେ। ଏହାଦ୍ୱାରା ଆପଣମାନଙ୍କୁ କୋଟି ପୁଣ୍ୟର ଫଳ ପ୍ରାପ୍ତ ହୋଇଥାଏ। ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଏକ ଶୁଭ ଦିନ ହୋଇଥିବାରୁ ଏହି ଶୁଭ ଅବସରରେ ଏମିତି କିଛି ସରଳ ଉପାୟ କରି ଆପଣମାନେ ମଧ୍ୟ ଭାଗ୍ୟଶାଳୀ ହୋଇପାରିବେ। ତେବେ ମାତା ସରସ୍ୱତୀଙ୍କୁ ପୂଜା କରନ୍ତୁ ଏବଂ ତାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ବିଦ୍ୟା ଓ ବୁଦ୍ଧି ପ୍ରାପ୍ତ ହୋଇଥାଏ। ତେନ୍ତୁଳିର 22ଟି ପତ୍ର ହଳଦିଆ କପଡ଼ାରେ ଗୁଡ଼ାଇ ମାତା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଏହି ଦିନ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏହି ଦିନ ହଳଦିଆ ରଙ୍ଗର କଦଳୀ ଏବଂ ହଳଦିଆ ରଙ୍ଗର ଖାଦ୍ୟ ସେବନ କରିବା ଉଚିତ। ଏହା କରିବା ଦ୍ୱାରା ମାତା ସରସ୍ୱତୀଙ୍କର ଆଶୀର୍ବାଦ ମିଳିଥାଏ। ମାତା ସରସ୍ୱତୀଙ୍କର ପୂଜା କରିବା ସମୟରେ ତାଙ୍କୁ ଶ୍ୱେତଚନ୍ଦନ ଚଢ଼ାନ୍ତୁ ଓ ଧଳା ରଙ୍ଗର ବସ୍ତ୍ର ପରିଧାନ କରାନ୍ତୁ। ମା ସରସ୍ୱତୀଙ୍କୁ ଧଳା ରଙ୍ଗର ବସ୍ତ୍ର ଚଢ଼ାଇବା ସମୟରେ ନିଜର ମନସ୍କାମନା କୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ବହୁତ ଶୀଘ୍ର ପୂରା ହୋଇଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାର ଶୁଭ ଅବସରରେ ଏହିସବୁ ଉପାୟକୁ ଅବଲମ୍ବନ କରି ନିଜର ଭାଗ୍ୟ ବଦଳାଇ ପାରିବେ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।